କାମାକ୍ଷାନଗର ମହୋତ୍ସବର ତୃତୀୟ ଦିବସରେ କ୍ରିକେଟ ମ୍ୟାଚ୍ ଓ ଭଲିବଲ୍ ମ୍ୟାଚକୁ ଶୁଭ ଉଦଘାଟନ କରିଛନ୍ତି କାମାକ୍ଷାନଗର ସହରର ପ୍ରଥମ ନାଗରିକ ମାନ୍ୟବର ନଗରପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମହୋଦୟ। ଏହା ସହିତ ଉପସ୍ଥିତ ଥିବା ସମ୍ମାନିତ ଅତିଥି ମାନ୍ୟବର କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ ମହୋଦୟ, ବରିଷ୍ଠ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ଆଦିତ୍ୟ କୁମାର ଆଚାର୍ଯ୍ୟ ମହୋଦୟ, ଯୁବ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ସମ୍ବିତ ସୂର୍ଯ୍ୟ ସାହୁ ମହୋଦୟ ଏବଂ ପ୍ରମୁଖ ବ୍ୟକ୍ତିମାନଙ୍କ ସହିତ ଖେଳାଳିମାନଙ୍କୁ ଅଭିବାଦନ କରୁଥିବାର ଦୃଶ୍ୟ। ଇଞ୍ଜିନିୟର ହିମାଦ୍ରି ଦାସ ବବଲୁ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ, ବିଜୁ ଯୁବ ଜନତା ଦଳ ତଥା କ୍ରୀଡ଼ା ପ୍ରଚାରକ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।